ଆସନ୍ତା 23 ତାରିଖରେ ଅନୁଷ୍ଠିତ ହେବ ଗୋ ସୁରକ୍ଷା ବାହିନୀର ରାଷ୍ଟ୍ରୀୟ ଅଧିବେଶନ। ଗୋବଂଶର ସୁରକ୍ଷା ପାଇଁ ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱରେ ବୈଜ୍ଞାନିକମାନେ ଆଭିମୁଖ୍ୟ ଗ୍ରହଣ କରିଲେଣି। ଏହି ପରିପ୍ରେକ୍ଷୀରେ ଆସନ୍ତା 23 ତାରିଖ ସକାଳ 6ଟାରୁ ଦୋଳମୁଣ୍ଡାଇ ଛକରୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ ଶହୀଦ ଭବନ ପର୍ଯ୍ୟନ୍ତ ଯିବ ଏବଂ ପୂର୍ବାହ୍ନ 9ଟାରେ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମନ୍ତ୍ରୀ ଅରୁଣ ସାହୁ ଓ ସମୀର ରଞ୍ଜନ ଦାସ, ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଏ.ଏସ୍. ନାଇଡୁ, ସୁପ୍ରିମକୋର୍ଟର ଆଇନଜୀବୀ ଶିବଶଙ୍କର ଜୈନ, କିନ୍ନର ମହାସଂଘର ସଭାପତି ମୀରା ପରିଡ଼ାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିବେଶନରେ 17ଟି ରାଜ୍ୟର ବାହିନୀର ପ୍ରମୁଖ, ସାଧୁସନ୍ଥ, ଗୋଭକ୍ତ, ରାଷ୍ଟ୍ରଭକ୍ତ, ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେବେ ବୋଲି ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଆଇନଜୀବୀ ସୁରେଶ କୁମାର ପଣ୍ଡା, ରାଜ୍ୟ ସଂଯୋଜିକା ସ୍ୱର୍ଣ୍ଣଲତା ଦଳେଇ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକ ସଦରରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.